ଆଜିର ଦିନରେ ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ସୁନାବେଶ ଦର୍ଶନ କରିକି ମାନେ ଆମେ ପୁରା ଆତ୍ମବିଭୋର ହେଇଯାଉଛୁ। ଆମେ ପୁରା ମାଆଙ୍କର ରୂପ କାନ୍ତି ଦେଖିକି ଆମକୁ ମାନେ ମାଙ୍କର ପ୍ରତ୍ୟୟ ଆଶୀର୍ବାଦ ଆମ ଉପରେ ଆସୁଛି ଭଳିଆ ଲାଗୁଛି।
ଆଜି ସକାଳୁ ସକାଳୁ ଉଠି ବୁଡ଼ ପକେଇ ସମସ୍ତେ ନିଜର ପାପ ତ୍ୟାଗ କରିଛନ୍ତି ଆଉ ପୁଣ୍ୟ ଅର୍ଜନ କରିଛନ୍ତି। ପୁଣ୍ୟ ଅର୍ଜନ ପରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆଉ ମା କିଚକେଶ୍ୱରୀ ବି ଆଜି ଟିକେ ଅନୋଖା ଭାବରେ ଦେଖା ଦେଇଛନ୍ତି। ଯଦି କହିବା କେଉଁଠି ନା କେଉଁଠି ସୁନା ଭେଷରେ ଦେଖା ଦେଇଛନ୍ତି, ଅନେକ ସୁନା ଅଳଙ୍କାର ଅଳଙ୍କୃତ କରିଛନ୍ତି। ପୂଜକ ଅଛନ୍ତି, ଆଗେ ପଚାରି ବୁଝିବା କ'ଣ କ'ଣ ଅଳଙ୍କାର ଆଉ ଏଇ ପୂଜାର୍ଚ୍ଚନାର ବିଧିବିଧାନ କ'ଣ ରହିଛି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆଜି ଯେଉଁ ପୂଜାର୍ଚ୍ଚନା ଚାଲିଛି, ମାଙ୍କ ସୁନାବେଶ ଚାଲିଛି, ଭକ୍ତଙ୍କ ସମାଗମ ଟିକେ ବଢ଼ିଛି, ଭିଡ଼ ଜମିଛି। ପ୍ରକୃତରେ ଆଜି ଯେଉଁ ପୂଜାର୍ଚ୍ଚନା କେମିତି କ'ଣ ଚାଲିଛି ଆଉ ବିଧିବିଧାନ କ'ଣ ରହିଛି ଆଜି ପାଇଁ ସ୍ପେଶାଲ?
ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସାଧାରଣତଃ ଆମର ଓଡ଼ିଶା ଓଡ଼ିଆରେ ଗୋଟେ କଥା ଅଛି, 12 ମାସକୁ 13 ପର୍ବ। ତେଣୁ ସେ 13 ପର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ସ୍ୱତନ୍ତ୍ର ନିଆରା। ଏବଂ ଏଭଳି ପବିତ୍ର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଆଜି ମାଆଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି। ଏବଂ ଏ ଦୁର୍ଲଭ ସୁନାବେଶକୁ ଦର୍ଶନ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏବଂ ଆମର ପଡ଼ୋଶୀ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ବହୁ ଭକ୍ତଙ୍କ ସମାବେଶ ହୋଇଛି। ଏବଂ ସାଧାରଣତଃ ଭକ୍ତଙ୍କ ମନରେ ଗୋଟେ ଉଦ୍ବେଗ ରହିଛି, ବିଗତ 2019ରୁ ବନ୍ଦ ଥିଲା, ତେଣୁ ଏ ବର୍ଷ କିନ୍ତୁ ମାଆଙ୍କୁ ଦର୍ଶନ କରିବେ ଏବଂ ତାଙ୍କର କୃପା ଲାଭ କରିବେ। ଏବଂ ଯେହେତୁ ମାଆଙ୍କ ପାର୍ଶ୍ୱ ରହିଲେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ରହିଛନ୍ତି, ତାଙ୍କର ମଧ୍ୟ ଆଶିଷ ନେବେ ଏବଂ ପରିବାର ସହିତ ସୁଖ ଶାନ୍ତି ରହିବେ ଏବଂ ଦେଶର ମଙ୍ଗଳ କାମନା କରିବା ପାଇଁ ଭକ୍ତଙ୍କ ମନରେ ଗୋଟେ ଆବେଗ ରହିଛି। ଏବଂ ଆଜିକାର ଯେଉଁ ବେଶ, ଏହା ଗୋଟେ ନିଆରା ବେଶ। ଇଏ ସୁନାବେଶ ସାଧାରଣ ଦର୍ଶନ ଆଉ ମାଆଙ୍କ ଯେଉଁ ଦୁର୍ଲଭ ସୁନାବେଶ ଦେଖିବା, ଏହାକୁ ସମ୍ପୂର୍ଣ୍ଣ ଭିନ୍ନ। କେବଳ ଭକ୍ତ ହିଁ ତାକୁ ଅନୁଭବ କରିପାରିବ ଯେ ସେ ବେଶର କ'ଣ। ଏବଂ ଆମର ମାଆଙ୍କର ସୁନାବେଶ କହିଲେ ସାଧାରଣତଃ ମାଆଙ୍କର ମୁକୁଟ, ତିନିଟା ମୁକୁଟ ଲାଗିଛି, କର୍ଣ୍ଣ କୁଣ୍ଡଳ ଲାଗିଛି, ମାଆଙ୍କର ଯେଉଁ ବଡ଼ ଜାଲି ନୁତ ଲାଗିଛି, ବକ୍ଷର ଲାଗିଛି, ଶୁଖି ମାଳ, ଯେଉଁ ପୁରୁଣା ଶୁଖି ମାଳ ଲାଗିଛି, ଏମିତି ବିଭିନ୍ନ ଜିନିଷ ଲାଗିଛି। ଏବଂ ଭବିଷ୍ୟତରେ ମଧ୍ୟ ଆମର ଯୋଜନା ରଖାହେଇଛି, କମିଶନକୁ ଏଣ୍ଡାମେଣ୍ଟ କମିଶନ ଯୋଗାଯୋଗ ହେଇଛି ଯେ ଆଗାମୀ ବର୍ଷ ଆଉ କିଛି ନୂଆ ଅଳଙ୍କାର ତିଆରି ହେବ ଏବଂ ମାଆଙ୍କୁ ଆଉ ଟିକେ ସୁନ୍ଦର ଭାବରେ ବେଶ କରିବା, ଏହା ଆମ ସ୍ୱପ୍ନ।
ମା ଆଜି ସୁନାରେ ଝଲସୁଛନ୍ତି। ମା ଯେତେବେଳେ ସୁନାରେ ଝଲସୁଛନ୍ତି, ମାଙ୍କ ପାଇଁ କିଛି ଆଜିର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୁଏ ନା ସମାନ ପୂଜାର୍ଚ୍ଚନା?
ସ୍ୱତନ୍ତ୍ର ପୂଜା କହିଲେ ମାଆଙ୍କର ମହାସ୍ନାନ ସକାଳୁ ହୁଏ, ଭୋରରୁ ମହାସ୍ନାନ ହୁଏ ଏବଂ ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ସାଧାରଣ ଦର୍ଶନ ପାଇଁ ଅନୁମତି ଦିଆଯାଏ। କାରଣ ପୂଜାର ଯଦି ଆମେ ପୂଜା ନୀତିକୁ ବଢ଼େଇବା, ତାହେଲେ ଭକ୍ତଙ୍କ ଦର୍ଶନ ବ୍ୟାଘାତ ହେବ। ତେଣୁ ମୂଳ ଲକ୍ଷ୍ୟ ହେଲା ଆଜି ଭକ୍ତମାନେ ଆସିବେ, ମାଆଙ୍କୁ ଶ୍ରଦ୍ଧା ସହିତ ଦର୍ଶନ କରିବେ ଏବଂ ଦର୍ଶନଟା ହିଁ ମୂଳ, ଏବଂ ପ୍ରସାଦ ସେବନ କରିବେ, ଯିବେ। ଏଇଟା ହିଁ ଆମର ପ୍ରୟାସ।
ନିଶ୍ଚିତ ଭାବେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ, ଯିଏକି ବାରମ୍ବାର ଦର୍ଶନ ପାଇଁ ଆସନ୍ତି, କିନ୍ତୁ ମନ କୋଉଠି ନା କୋଉଠି ମାନେନି, ମନ ଅପେକ୍ଷା କରିଥାଏ ସୁନାବେଶ ଟିକେ ଦେଖିବା ପାଇଁ। ମାର ଅନେକ ଥର ଆସୁଥିବେ, କିନ୍ତୁ ସୁନାବେଶରେ ମାଙ୍କୁ ଆଜି ଦେଖିବା, ମାଙ୍କ ଆଶୀର୍ବାଦ ଗ୍ରହଣ କରିବା, ଏଇ ଜିନିଷକୁ କେମିତି ଗ୍ରହଣ କରୁଛନ୍ତି, କେମିତି ଦର୍ଶନ ଆଜି କଲେ?
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଏ ସୁନାବେଶ, ଦୁର୍ଲଭ ସୁନାବେଶ, ଯାହାକି ବର୍ଷରେ ଥରେ ସୁନାବେଶରେ ମାଆଙ୍କୁ ଦେଖିବା ପାଇଁ ମିଳେ, ମା ଦର୍ଶନ ଦିଅନ୍ତି। କିନ୍ତୁ 2019 ପରଠୁ, କୋଭିଡ଼ ପରଠୁ ବନ୍ଦ ହେଇଯାଇଥିଲା, ତାହା ପୁଣି ଏ ବର୍ଷ ହେଇଛି। ଆଉ ଆପଣମାନେ ଦେଖୁଥିବେ ଯେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି। ଆମେ ମଧ୍ୟ ସବୁ ସମୟରେ ମାଆଙ୍କ ନିକଟରେ ଆସୁ, ମାଆଙ୍କୁ ଦର୍ଶନ କରୁ। କିନ୍ତୁ ଆଜିର ଦିନରେ ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ସୁନାବେଶ ଦର୍ଶନ କରିକି ମାନେ ଆମେ ପୁରା ଆତ୍ମବିଭୋର ହେଇଯାଉଛୁ। ଆମେ ପୁରା ମାଆଙ୍କର ରୂପ କାନ୍ତି ଦେଖିକି ଆମକୁ ମାନେ ମାଙ୍କର ପ୍ରତ୍ୟୟ ଆଶୀର୍ବାଦ ଆମ ଉପରେ ଆସୁଛି ଭଳିଆ ଲାଗୁଛି। ଏବଂ ଆଜି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ଏଠି ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ ହେଇଛି ଖୁବ୍ ଶୃଙ୍ଖଳିତ ଢଙ୍ଗରେ। ଏବଂ ଏଠି ପ୍ରେସ୍ କ୍ଲବ୍ ତରଫରୁ, ବିଭିନ୍ନ ଯୁବ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଏଠି ଏତେ ସୁନ୍ଦର ଭାବରେ ସାଜସଜ୍ଜା, ଫୁଲଠୁ ଆରମ୍ଭ କରି ଗୋଟେ ପରିବେଶଟେ, ଏମିତି ଭକ୍ତିମୟ ପରିବେଶଟେ ସୃଷ୍ଟି ହେଇଛି ଭିତରେ ଯେ ଶ୍ରଦ୍ଧାଳୁଟି ଆସିଲେ ମାଆଙ୍କର ଆଶିଷ ନେବା ପାଇଁ ଏବଂ ମା ମଧ୍ୟ ଆକୁଣ୍ଠ ଚିତ୍ତରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
ଭକ୍ତିମୟ ପରିବେଶ ହେଇଛି, ଭକ୍ତିମୟ ପରିବେଶ ଅଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ କଥା ପ୍ରଶ୍ନ ସୃଷ୍ଟି କରୁଛି ଆଜ୍ଞା, ଏ ଯେଉଁ ବର୍ତ୍ତମାନ ପାରିପାର୍ଶ୍ୱିକ ଦୃଶ୍ୟ ରହିଛି, କେଉଁଠି ନା କେଉଁଠି ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମନରେ ଟିକେ ଦୁଶ୍ଚିନ୍ତା ରହିଯିବ ନାହିଁ କି ଯେ ମାଆଙ୍କ ପରିବେଶ ଏମିତି କାହିଁ ହେଇପଡ଼ିଛି, ଏମିତି ଅବହେଳିତ କାହିଁକି ପଡ଼ିଛି? କେଉଁଠି ନା କେଉଁଠି କମିଟି ଅବହେଳିତ ନା ପ୍ରଶାସନ ଅବହେଳିତ?
ମୁଁ କାହାକୁ ତ ଦୋଷ ଦୁର୍ବଳତା ଦେବା ପାଇଁ ଚାହିଁବି ନାହିଁ।
କିନ୍ତୁ ମୁଁ ଏଠୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5T ଅଧ୍ୟକ୍ଷଙ୍କୁ ଯେ ବର୍ତ୍ତମାନ ଖିଚିଂ ମନ୍ଦିର ପାଇଁ 9 କୋଟି ପାଖାପାଖିର ଅନୁଦାନ ଘୋଷଣା କରିଛନ୍ତି। ଖିଚିଂ ମନ୍ଦିର ପାଇଁ କାମ ମଧ୍ୟ ଆରମ୍ଭ ହେଲାଣି ଏବଂ ଏଇ ନିକଟରେ ଆମ ଗାଁ ଆମ ବିକାଶରେ ଖିଚିଂ ଗ୍ରାମ ପଞ୍ଚାୟତ ପାଇଁ 50 ଲକ୍ଷର ଅନୁଦାନରୁ 25 ଲକ୍ଷର ଅନୁଦାନ କେବଳ ଏଇ ଖିଚିଂ ପାଇଁ ଦିଆହେଇଛି, ପାରିପାର୍ଶ୍ୱିକ ଉନ୍ନତି ପାଇଁ। ତେଣୁ ଆଜି ଆପଣ ହୁଏତ ଏଇ ଯେଉଁ ଅବସ୍ଥା ଦେଖୁଛନ୍ତି, ଭକ୍ତମାନଙ୍କ ମନରେ ଯେଉଁ ଗୋଟେ କ୍ଷୋଭ ପ୍ରକାଶ ପାଉଛି, ଆଉ ଆପଣମାନେ ଦେଖିବେ ଆଗାମୀ ଦିନରେ ସେ କ୍ଷୋଭ ଆଉ ରହିବ ନାହିଁ। ଅସଲ କଥା ହେଲା ଯେ ଏଠି ବୋଧେ କେଉଁଠି ଟିକେ ଆମର ପରିଚାଳନାର କିଛି ଭୁଲ ଥାଇପାରେ କି କ'ଣ, ଯାହା ବିଗତ ଦିନରେ ଏଠି ଅନେକ କାମ ହେଇଥିଲା, ତାର ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହେଇପାରିନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଅନୁଦାନ ଘୋଷଣା କରାହେଇଛି, ଆପଣମାନେ ବାହାରେ ଦେଖିପାରୁଥିବେ, ଏଠି ମାର୍କେଟ ବିଲ୍ଡିଂଠୁ ଆରମ୍ଭ କରି, ପାର୍କିଂଠୁ ଆରମ୍ଭ କରି, ରାସ୍ତା ପ୍ରଶସ୍ତିକରଣଠୁ ଆରମ୍ଭ କରି, ଏଠି ରଙ୍ଗୀନ ଆଲୋକର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ଏଇଠୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ମାଆଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଏଇ ଅଞ୍ଚଳ ସବୁବେଳେ ସୁଖ ସମୃଦ୍ଧିରେ ଭରି ରହିବ। ଭକ୍ତଙ୍କ ମନରେ ଏଇ ଯେଉଁ ବିଶ୍ୱାସ ରହିଛି ଏବଂ ମାଆଙ୍କ ପ୍ରତି ଯେଉଁ ଭକ୍ତିଭାବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳକୁ ଗୋଟେ କେବଳ ଇଏ ଯେ ଶକ୍ତିପୀଠ ନୂଆ
ଏବଂ ଶକ୍ତି ରୂପରେ ମା ଯେମିତି ଦେଖାଦେବେ, ଅପେକ୍ଷା ରହିଛି ସେଇ ସମୟକୁ ଯେ ପୁଣି ଥରେ ଭକ୍ତମାନେ ଯେମିତି ଫେର ଆସନ୍ତି ସେମିତି ଆସିବେ। ମୁଁ ଦେଖିବି, ଦେଖେଇବି ଭିଡ଼ କେମିତି ରହିଛି ଯେ କେଉଁଠି ନା କେଉଁଠି ଘମାଘୋଟ ଭିଡ଼ ରହିଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କ ଦର୍ଶନ, ଆଉ ସମସ୍ତେ ଆଶୀର୍ବାଦ ନେଉଛନ୍ତି। ମାଆଙ୍କ ସୁନାବେଶ ଆଜି ଗୋଟିଏ ଦିନ, ବର୍ଷରେ ଗୋଟିଏ ଦିନ ମାଆଙ୍କ ସୁନାବେଶ ହୁଏ, ସମସ୍ତେ ଆସନ୍ତି ଦେଖିବା ପାଇଁ ଆଉ ଅପେକ୍ଷା କରିଥିଲେ ସେଇ ଦିନକୁ। ଝିଅ, କେଉଁଠୁ ଆସିଥିଲ?
ଇନ୍ଦୁପୁର।
ଆଜି ଦର୍ଶନ କଲ ମାଆଙ୍କ ସୁନାବେଶ ଦର୍ଶନ?
ଆଜ୍ଞା।
କେମିତି ଲାଗୁଛି, କେତେ ଆନନ୍ଦିତ ଅଛ?
ବହୁତ।
କେତେ ଖୁସି ଲାଗୁଛି? ଆଗରୁ ଆସ ନା ଆଜି ପ୍ରଥମ?
ଆଜି ପ୍ରଥମ ଆସିଛୁ।
କେତେ ଖୁସି ଲାଗିଲା?
ବହୁତ ଖୁସି।
ନିଶ୍ଚିତ ମାନେ ଆପଣମାନେ ଦେଖୁଥିଲେ, ଭକ୍ତମାନେ କହିବା କଥା ଯେ ସମସ୍ତେ ଉତ୍ସାହିତ ଅଛନ୍ତି, ମାଆଙ୍କ ସୁନାବେଶ ଦର୍ଶନ କରିଛନ୍ତି, ସେଇ ସୁଯୋଗଟିଏ ପାଇଛନ୍ତି। ଆଉ ମ୍ୟାଡ଼ାମ, କେଉଁଠୁ ଆସିଥିଲେ?
ଏଇ ପାଖରୁ।
ସବୁବେଳେ ଆସୁଥିବେ ମାଆଙ୍କ ଦର୍ଶନ ପାଇଁ, ଆଜି ସୁନାବେଶ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
କଣ ଅଧିକା ଦେଖିଲେ ମାଆଙ୍କର?
ମାଙ୍କର ସୁନାବେଶ ଦେଖୁଛୁ ଆଉ।
କଣ ଆଶୀର୍ବାଦ ଭିକ୍ଷା କଲେ ମାଆଙ୍କଠୁ?
ସମସ୍ତେ ଭଲରେ ଥାଉ ବୋଲି ଆଉ।
ଭଲ ଲାଗିଲା ମାଆଙ୍କ ଦର୍ଶନ ଆଜି? ପୁଣି ତମକୁ ଭଲ ଲାଗିଲା ଆଜି? କୋଉଠୁ ଆସିଥିଲେ, କଣ ଦେଖିଲେ, କଣ କଣ ମାଗିଲେ ମାଆଙ୍କୁ?
ଦୁର୍ଲଭ ସୁନାବେଶ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ମାଆଙ୍କ ପାଖରେ ସମସ୍ତେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଆଉ ମାଆଙ୍କ ଦର୍ଶନ କରିଛନ୍ତି ଗୋଟେ ନୂଆ ରୂପରେ। କୋଉଠି ନା କୋଉଠି ଗୋଟିଏ ବର୍ଷର ଅପେକ୍ଷା, ପୁଣି ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବେ, ସେଇ କାର୍ତ୍ତିକ ପୂର୍ଣ୍ଣିମାରେ ମାଆଙ୍କର ସୁନାବେଶ ରୂପ ଦେଖିବେ। ଆଉ ଆଜି ମଧ୍ୟ ଦର୍ଶନ କରିଛନ୍ତି। ଯେଉଁମାନେ ଆଜି ଦର୍ଶନର ସୁଯୋଗ ପାଇଛନ୍ତି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମାଆଙ୍କୁ ଆଶୀର୍ବାଦ ଭିକ୍ଷା କଲେ ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଚଳନ୍ତୁ। ଖିଚିଙ୍ଗରୁ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।